ପୁଣି ଥରେ ନକଆଉଟ୍ ମ୍ୟାଚ୍ରେ ପରାସ୍ତ ହୋଇ ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ। ଶନିବାର ଅଷ୍ଟ୍ରେଲିଆ ଭାରତକୁ 5 ରନ୍ରେ ମାତ୍ ଦେଇ ଭାରତ ବିଶ୍ୱକପ୍ ସ୍ୱପ୍ନକୁ ଭାଙ୍ଗି ଦେଇଛି। ବିଶ୍ୱକପ୍ରୁ ବାହାରିଯିବା ପରେ ଭାଙ୍ଗି ଯାଇଛି ସାରା ଦେଶବାସୀଙ୍କ ଆଶା। କିନ୍ତୁ ମ୍ୟାଚ୍ ପରେ ଦଳ ଅଧିନାୟକ ହରମନପ୍ରୀତ କୌରଙ୍କ ମନ୍ତବ୍ୟ ସମସ୍ତଙ୍କୁ ଆଖିର ଲୁହ ଭରିଦେଇଛି। ପ୍ରେଜେଣ୍ଟେସନ୍ ସମୟରେ ସେ ଏମିତି ଏକ କଥା କହିଛନ୍ତି, ଯାହା ସାରା ଦେଶବାସୀଙ୍କୁ ଭାବବିହ୍ୱଳ କରିଦେଇଛି। ସେମିଫାଇନାଲ ମ୍ୟାଚ୍ରେ ପରାଜୟ ପରେ ପ୍ରେଜେଣ୍ଟେସନ୍ ପାଇଁ ଭାରତୀୟ ଅଧିନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସମୟରେ କଳା ଚଷମା ପିନ୍ଧି ଷ୍ଟେଜ୍ରେ ପହଞ୍ଚିଥିଲେ ହରମନପ୍ରୀତ କୌର। ହଠାତ୍ ତାଙ୍କୁ ଏମିତି ଦେଖି କିଛି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଶ୍ନ ଉଠିଥିଲା ଯେ ପରାଜୟ ଦୁଃଖ ଭିତରେ ଅଧିନାୟକ କାହିଁକି ଚଷମା ପିନ୍ଧିଥିଲେ? ତେବେ ଏହାର ଉତ୍ତରରେ ହରମନ ଏକ ଇମୋସନାଲ କଥା କହିଛନ୍ତି, ଯାହା ସମସ୍ତ କ୍ରିକେଟ ପ୍ରେମୀଙ୍କ ଆଖିରେ ଲୁହ ଆଣିଦେଇଛି। ସେ କହିଥିଲେ ଯେ ମୁଁ ଚାହୁଁନାହିଁ ଲକ୍ଷ ଲକ୍ଷ ଭାରତୀୟ କ୍ରିକେଟ ପ୍ରେମୀ ମୋତେ ଏମିତି କାନ୍ଦିବାର ଦେଖନ୍ତୁ, ତେଣୁ ମୁଁ ଏହି କଳା ଚଷମା ପିନ୍ଧିଛି। ଆଜି ପୂର୍ବରୁ ମୁଁ କେବେ ଏପରି ଦୁର୍ଭାଗ୍ୟତା ଅନୁଭବ କରିନଥିଲି। ଜେମିମା ରୋଡ୍ରିଗ୍ସ ସହିତ ବ୍ୟାଟିଂ କରିବା ସମୟରେ ମୁଁ ଟିମ୍କୁ ପ୍ରତ୍ୟାବର୍ତ୍ତନ କରାଇ ନେଇଥିଲି, କିନ୍ତୁ ଏହାପରେ ପରାଜୟ ଆଶା ମଧ୍ୟ ନଥିଲା। ତେବେ ମୁଁ ଯେଉଁଭଳି ଭାବରେ ରନ୍ ଆଉଟ୍ ହୋଇଛି, ଏହାଠୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ହୋଇପାରେ? ମିଳିଥିବା ରିପୋର୍ଟ ଅନୁଯାୟୀ, ଏହି ମ୍ୟାଚ୍ ପୂର୍ବରୁ ହରମନପ୍ରୀତଙ୍କ ଦେହରେ ଜ୍ୱର ରହିଥିଲା, କିନ୍ତୁ ଦଳ ଏବଂ ଦେଶର ଆବଶ୍ୟକତାକୁ ସମ୍ମାନ କରି ସେ ଅସୁସ୍ଥତା ସତ୍ତ୍ୱେ ମ୍ୟାଚ୍ ଖେଳିବା ପାଇଁ ବାହାରିଥିଲେ। ତେବେ ଏହି ମ୍ୟାଚ୍ରେ 34 ବଲ୍ରୁ 52 ରନ୍ କରି ଖେଳୁଥିବା ବେଳେ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ରନ୍ ଆଉଟ୍ ହୋଇ ପାଭିଲିୟନ୍ ଫେରିଥିଲେ ହରମନ। ଏହାପରେ ଭାରତୀୟ ଦଳ ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ବିଦାୟ ନେଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।